ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ଆମେ ଅଛୁ ବର୍ତ୍ତମାନ ଏସ୍ସିବି ବଡ଼ ମେଡ଼ିକାଲରେ। ଏସ୍ସିବି ବଡ଼ ମେଡ଼ିକାଲରେ ରହିବାର କାରଣ ହେଉଛି କି ଆଜି ସକାଳୁ ଆପଣମାନେ ଯେମିତି ଖବର ପାଇଥିବେ କି ଓଡ଼ିଆ ଫିଲ୍ମ ଜଗତର ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର ଭାବରେ ଆହତ ହୋଇ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଯାହା ସୂଚନା ମିଳିଛି କି ଆଜି ଭୋର ସମୟରେ ସେ ବାରିପଦାରୁ ସୁଟିଂ ସାରି ଭୁବନେଶ୍ୱର ଯିବା ବାଟରେ ମଙ୍ଗୁଳି ନିକଟରେ ଦୁର୍ଘଟଣା ଘଟିଥିଲା। ତେବେ ଗୋଟେ ଟ୍ରକ୍ ରାସ୍ତା କଡ଼ରେ ପାର୍କିଂ ହୋଇ ଥୁଆ ହେଇଥିବା ବେଳେ ଯାହା ସୂଚନା ମିଳିଛି କି ସୁଧାକର ବସନ୍ତଙ୍କ କାରଟି ଉକ୍ତ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ସୁଧାକର ବସନ୍ତଙ୍କ ର ଶରୀରରେ ଗଭୀର ଭାବରେ ଆଘାତ ଲାଗିଥିଲା। ତାଙ୍କୁ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଯାହା ସୂଚନା ମିଳିଛି କି ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ସୁଧାକର ବସନ୍ତ, ତାଙ୍କୁ ଦେଖିବା ପାଇଁ ତାଙ୍କର ଯେଉଁ ପ୍ରଶଂସକମାନେ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ତାଙ୍କର ସହଯୋଗୀମାନେ ଆସି ତାଙ୍କୁ ଦେଖା କରିଛନ୍ତି। ବର୍ତ୍ତମାନ ମଧ୍ୟ ସେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। କେବଳ କିଭଳି ରହିଛି ବର୍ତ୍ତମାନର ପରିସ୍ଥିତି ବା ଅନ୍ୟମାନେ ଯେଉଁମାନେ ଅଛନ୍ତି ପାଖରେ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିନେବା।
କିନ୍ତୁ ଆକ୍ସିଡେଣ୍ଟ ଆଉ ଇନସିଡେଣ୍ଟ ଇଏ ଗୋଟେ ଏମିତି ସମୟ, ମାନେ ଏମିତି ସିଚୁଏସନ୍, କେତେବେଳେ କାହାକୁ କହିକି ଆସେନି। ଆଉ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଗୋଟେ ଏମିତି ଇନସିଡେଣ୍ଟ କିମ୍ବା ଆକ୍ସିଡେଣ୍ଟ ହୁଏ। ଆଉ ଇଏ ଏମିତି ସେ ଆଜି ବି ତାଙ୍କ ଭାଗ୍ୟରେ ସେମିତି ଗୋଟେ ପରିସ୍ଥିତି ଲେଖା ହେଇଥିଲା ବୋଧ ହୁଏ, ତ ସେ ଆକ୍ସିଡେଣ୍ଟଟା ହେଇଛି। ଆଉ ଯାହା ଆମେ ସକାଳୁ ଆସି ଏପର୍ଯ୍ୟନ୍ତ ଯାହା ଦେଖିଲୁଣି, ରିପୋର୍ଟ ବି ଯାହା କହୁଛି ଯେ ମୁଣ୍ଡ ଠିକ୍ ଅଛି, ଆଉ ଛାତି ଏକ୍ସରେ ହେଲା ପରେ ସିଏ ବି ଠିକ୍ ଅଛି। କେବଳ ଯେହେତୁ ସାମ୍ନାରେ ଆଘାତ ଜୋର ହେଇଛି, ମୁହଁରେ କିଛି ହାଡ଼ ବୋଧହୁଏ ଭାଙ୍ଗି ଯାଇଛି ବୋଲି ଆଶା କରୁଛନ୍ତି। ଆମେ ଯେମିତି ଗୋଟେ ବହୁତ ବିରାଟକାୟ ଘଟଣା ଭାବୁଥିଲେ, ଭୟଙ୍କର ଅସୁବିଧା ତାଙ୍କର, ଭଗବାନ କରନ୍ତୁ ନ ହଉ, ସେଇଆ ହେଇଛି। କିଛି ସେମିତି ଅସୁବିଧା ହେଇନି ବୋଲି ଆଶା ଲାଗୁଛି। ଆଉ ଲାଗୁଛି ସମସ୍ତଙ୍କ ଭଲ ପାଇବା ଅଛି, ସ୍ନେହ ମମତା ଅଛି, ଜଲ୍ଦି ଭଲ ହେଇଯିବେ।
ସୁଧାକର ସାର୍ଙ୍କୁ ତ ସମସ୍ତେ ଜାଣିଛନ୍ତି, ଜଣେ ଆଗଧାଡ଼ିର ଡିରେକ୍ଟର ସିଏ। ଆଉ ଆଜି ତାଙ୍କର ଏଇ ଅବସ୍ଥାରେ ଆମେ କ'ଣ ବା କହିପାରିବୁ? ସକାଳୁ ସକାଳୁ ଷ୍ଟାଟସ୍ ଦେଖିକି ଆମେ ଆସିକି ମେଡ଼ିକାଲରେ ପହଞ୍ଚିଛୁ। କାଲି ମୁଁ ସାର୍ଙ୍କ ସହିତ କଥା ହେଇଛି କି ଗୁଣ୍ଡ୍ରି କେମିତି ଅଛ, ମାନେ ମୋତେ ସେ ଗୁଣ୍ଡ୍ରି ବୋଲିକି ଡାକନ୍ତି। ଏଇ ବର୍ଷା ବାପାଙ୍କର ଗୋଟେ ନୂଆ ସିନେମା ୱାଇଫ୍ ସିନେମା କରିଛୁ ସାଙ୍ଗ ହେଇକି। କାଲି ହିଁ କଥା ହେଇଛୁ ଭଲରେ। କାଲି କ'ଣ ପିକନିକ୍ ନା କୁଆଡ଼େ ଯାଇଥିଲେ, କଥା ହେଉଥିଲେ ସକାଳୁ ସକାଳୁ, ବହୁତ ଖୁସି ଥିଲେ। ଆଜି ସକାଳୁ ଏମିତି ଅବସ୍ଥା ଦେଖିକି ମାନେ କାହାକୁ ଫୋନ୍ କରିବୁ କିଛି ଜାଣିପାରୁନୁ, ବହୁତ ଦୁଃଖ ଲାଗୁଛି। ହଠାତ୍ କିଣା ଆସିକି ପହଞ୍ଚିଲା ବେଳକୁ ସାର୍ଙ୍କୁ ଦେଖିଦେଲା ବେଳକୁ ଡାକୁଛି, ସାର୍ ଭଲ ଅଛନ୍ତି ନା, ସାର୍ ଜାଣିପାରୁଛନ୍ତି କୁଣ୍ଡ୍ରି କହୁଛି, ହଁ ହଁ ଏମିତି କହୁଛନ୍ତି। ଭଗବାନଙ୍କୁ ଡାକୁଛି, ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି, ମହାପ୍ରଭୁ ଜଗନ୍ନାଥ କରନ୍ତୁ ସାର୍ଙ୍କୁ ଭଲ କରିଦିଅନ୍ତୁ।
ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କର ଶରୀରରେ ବା ମୁଣ୍ଡରେ ଆମେ ଯଦି କହିବା ଆଘାତ ଲାଗିଛି, ତେବେ ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି। ଆଶା କରୁଛୁ କି ଯେଉଁ ଏସ୍ସିବିରେ ରହିଛନ୍ତି ଡାକ୍ତରୀ ଦଳ ତାଙ୍କର କିଭଳି ଭାବରେ ଖୁବ୍ ଶୀଘ୍ର ସେ ଚିକିତ୍ସିତ ହୋଇପାରିବେ ଏବଂ ଭଲ ହୋଇ ଘରକୁ ଫେରିବେ, ଏହି କାମନା କରିବା। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।